ହେଲା ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି?
15 ବର୍ଷର ଅନୁଷ୍ଠାନ ବଞ୍ଚେଇ ରଖିଛି।
ମାଇକ୍ରେ ଶୁଭୁନଥିବ। ମୁଁ ଦୁଇଟା ଗାଡ଼ି। ଆଉ ଏଠି କେତେଟା ମେଢ଼ ହେଇଛି ଟୋଟାଲ କୁଜଙ୍ଗରେ ଆମର?
ଆଠଟା ହେଇଛି।
ଆଠଟା ମେଢ଼। ଆଠ ନିହାତି ପୂଜା ହେଲା ଆଜି ଏଠି।
ଆମର ତ 40 ଗାଡ଼ି ପୂଜା ହେଲା।
40 ଗାଡ଼ି ଆପଣଙ୍କର ସବୁ ଟୋଟାଲ ଗାଡ଼ି ମିଶେଇକି କେତେ ହବ? ଅଟୋ ଆସୋସିଏସନ୍ ଅଛି, ସେପଟେ ବି ଗୋଟେ ମ୍ୟାଜିକ୍ ଆସୋସିଏସନ୍ ଅଛି।
ସବୁ ମିଶିଗଲେ 300 ଖଣ୍ଡ ଗାଡ଼ି ପୂଜା ହେଇଛି।
300 ଗାଡ଼ି ପୂଜା ହବ ଆମ କୁଜଙ୍ଗରେ। ତ ଭାଇ, ଧନ୍ୟବାଦ। So hi friends, good morning, welcome my new vlog. ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି କେବଳ ଆପଣଙ୍କୁ ବିଶ୍ୱକର୍ମା ପୂଜା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ମୁଁ ଆଜି ସକାଳୁ ଉଠି ଗାଧେଇ ସାରିଛି। ତ ଏବେ ମୋତେ ଯିବାର ଅଛି ଦୋକାନ। ଏବେ ଦେଖିବା ଆମ ଗାଁରେ, ଆମ ମାର୍କେଟରେ ବିଶ୍ୱକର୍ମା ପୂଜାଟା କେମିତି ହେଉଛି। ତ ଚାଲନ୍ତୁ ଯିବା ବିଶ୍ୱକର୍ମା ପୂଜା। ତ ଫାଇନାଲି ଫ୍ରେଣ୍ଡସ୍, ସକାଳୁ ଗାଧେଇ ପାଧେଇ ଆଜି ଦେଖିଲା ବେଳକୁ ଆମ ସ୍କୁଟିଟା ନାହିଁ। ତ ମୋତେ ଚାଲି ଚାଲି ଦୋକାନ ଯିବାକୁ ପଡ଼ିବ, କାରଣ ମାମୁଁ ନେଇଯାଇଛନ୍ତି ସ୍କୁଟି, ନେଇକି ଦୋକାନ ଖୋଲିବା ପାଇଁ ପଳାଇଛନ୍ତି। ତ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲିଗଲେ ହିଁ ଆମେ ହିଁ ମାନେ ସେ ଯେଉଁ ଏବେ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ସେଇଟା ଦେଖିପାରିବା ଭଲସେ। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ପୂର୍ବ ଭିଡ଼ିଓଟାକୁ ଯାଇ ଯଦି ଆପଣମାନେ କିଏ ଦେଖିନାହାନ୍ତି, ତ ଯାଇ ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ପୂର୍ବ ଭିଡ଼ିଓଟାକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓଟାକୁ ବି ସେମିତି ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓଟି ବୋବାଲ ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆଗକୁ କ'ଣ କ'ଣ ଦେଖାଉଛି। ତ ଚାଲନ୍ତୁ ଯିବା, ରୋଡ଼ ଉପରକୁ ଯିବା। ମେନ୍ ରୋଡ଼ରୁ ସିଧା ଯିବା ପୂଜା ଆଡ଼କୁ। ତ ମୁଁ ଏବେ ଚାଲି ଚାଲି ଯାଉଛି। ଚାଲି ଚାଲି ଗଲେ ଆମେ ଭଲସେ ଦେଖିପାରିବା, ନହେଲେ ଯଦି ଗାଡ଼ିରେ ଯିବା ମୁଁ ଫୁରକିନା ଉଡ଼ି ପଳେଇବି, ଆପଣମାନେ ଦେଖିପାରିବେନି। ସେଥିପାଇଁ ମୁଁ ଆଜି ଭାବିଲି ଚାଲି ଚାଲି ଯିବି। ତ ଚାଲନ୍ତୁ ଯିବା, ଦେଖିନେବା ବିଶ୍ୱକର୍ମା ପୂଜା ଟେଣ୍ଟ ଫେଣ୍ଟ କେମିତି ହେଇଛି। ସବୁ ମେଢ଼ ଫେଢ଼ ବି ଏ ବର୍ଷ ହାଇଲାଇଟ୍ ହେଇଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ମେନ୍ ରୋଡ଼ ଉପରୁ ପଳେଇ ଆସିଛି। ମୁଁ କହୁଥିଲି ଏବେ ତ ସବୁ ଭିଡ଼ିଓ କ୍ଲିଅରଲି ଦେଖେଇ ହେବନି, କାରଣ ଏବେ ସବୁ ଠାକୁର ପୂଜା ହେଇନଥିବେ, ଗାଡ଼ି ଫାଡ଼ି ବି ପୂଜା ହେଇନଥିବ। ତ ମୁଁ ଭାବୁଛି ଦିନରେ ଆପଣଙ୍କୁ କିଛି ଦେଖେଇବି, ତାପରେ ରାତିରେ କିଛି ଦେଖେଇବି, କାରଣ ରାତିରେ ଟିକେ ଲାଇଟିଂ ଆସିବ, ସବୁ ସୁନ୍ଦର ଦେଖାଯିବ ଠାକୁର। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ମେଢ଼। ମେଢ଼ଟା ତ ବହୁତ ସୁନ୍ଦର ହେଇଛି, ଭିତରେ ଦେଖିଲେ କ'ଣ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା ମେଢ଼ ଭିତରେ କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ମୁଁ ଭିତରକୁ ପଳେଇ ଆସିଛି। ଏଠି ଭାଇନା ଫୁଲ ଫୁଲ ସଜାଡ଼ୁଛନ୍ତି। ମେଢ଼ ପୂଜା ହେଇନାହାନ୍ତି ଠାକୁର, ଏବେ ସବୁ ସଜଡ଼ା ହେଇଛି। ପୂଜା ହେଲା ବେଳକୁ ଆଣିକି ଦେଖେଇବି, ସନ୍ଧ୍ୟାରେ ପୁଣି ଆଉ ଥରେ ଆସିବି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ଗୋଟେ ମେଢ଼ ବୁଲିବା। ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଆଉ ଗୋଟେ ମେଢ଼। ସେ ମେଢ଼ଟା ଟିକେ ଛୋଟ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଯିବା, ଚାଲନ୍ତୁ ଭିତରକୁ ଦେଖିବା କ'ଣ ହେଉଛି, ଠାକୁରଙ୍କୁ ଦେଖିବା। ସୋ ଫ୍ରେଣ୍ଡସ୍, ଏପଟେ ବି ସେଇ ସେମ୍ ସିଚୁଏସନ୍ ଦେଖିବାକୁ ମିଳୁଛି। ଠାକୁରରେ ମୁହଁରେ ପେପର ଲଗାହେଇଛି, ପୂଜା ହେଇନାହାନ୍ତି। ତ ମୁଁ ଏବେ ବହୁତ ସକାଳୁ ପଳେଇ ଆସିଛି, 8ଟା 8:30 ହେଇଯିବ। ତ ସନ୍ଧ୍ୟାବେଳକୁ ଆପଣଙ୍କୁ ପୂଜା ହେଲା ଟାଇମ୍ରେ ଆଉ ଥରେ ଆଣି ଦେଖେଇବି। ଏଇଟା ଆମର ରହିଥିଲା ସେକେଣ୍ଡ ମେଢ଼। ଫାର୍ଷ୍ଟ ମେଢ଼ ସେପଟେ ଦେଖିଲେ, ଏଇଟା ହେଉଛି ସେକେଣ୍ଡ ମେଢ଼। ଚାଲନ୍ତୁ ଯିବା ଥାର୍ଡ଼ ମେଢ଼ ଦେଖିବା କେମିତି କ'ଣ ହେଇଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଥାର୍ଡ଼ ମେଢ଼। ତ ଚାଲନ୍ତୁ ଯିବା। ମେଢ଼ ଯେଉଁ ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ବାହାରୁ। ତ ଭିତରକୁ ଦେଖିଲେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ, ମେଢ଼ ଭିତରକୁ ବୁଲିବା ପାଇଁ। ସୋ ଫ୍ରେଣ୍ଡସ୍, ଠାକୁରଙ୍କୁ ପୁରା ବହୁତ ସୁନ୍ଦର ଭାବେ ସଜାଡ଼ି ଦେଇଛନ୍ତି। ତ ଖାଲି ପୂଜା ହେବା ବାକି ଅଛି। ଏଇ ମେଢ଼ଟା ପୁରା କ୍ଲିୟରଲି ସବୁ ଇଏ ହେଇଛି, ଖାଲି ପୂଜା ହେବ। ଏପଟ ସାଇଡ଼୍ରେ ପୁରା କ୍ଲିୟରଲି ସବୁ ସଜଡ଼ା ସଜାଡ଼ି କରିଦେଇଛନ୍ତି। ତ ସେପଟ ମେଢ଼କୁ ଚାଲ ଯିବା, କାରଣ ମୋ ପାଖରେ ଏତେ ସମୟ ନାହିଁ। ଏ କିଛି ସମୟ ଭିତରେ ମୋତେ ବି ଦୋକାନ ଯିବାର ଅଛି। ଦୋକାନ ଯାଇକି ପୁଣି କିଛି କାମ କରିବାର ଅଛି, କାରଣ ନିଜକୁ ବଞ୍ଚେଇବାକୁ ପଡ଼ିବ। ଫାଷ୍ଟ ନିଜ କାମ ଦେଖିବାକୁ ପଡ଼ିବ। କାମ କଲା ଭିତରେ ବି ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଯେମିତି ନା ଯେମିତି ଦେଖେଇବି। ତ ଆମର ଏଇଟା ହେଲା ଥାର୍ଡ଼ ମେଢ଼। ଫୋର୍ଥ ମେଢ଼କୁ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଫୋର୍ଥ ମେଢ଼। ମେଢ଼ ତ ବହୁତ ଛୋଟ ହେଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି, ଠାକୁରଙ୍କୁ ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ମେଢ଼ ତ ସୁନ୍ଦର ଦେଖାଯାଉଛି, କିନ୍ତୁ ଠାକୁର ନାହାନ୍ତି। ଭାଇମାନେ ଏବେ ସଜାଡ଼ୁଛନ୍ତି। ତ ସଜଡ଼ା ହେଲା ବେଳକୁ ଆପଣ ଆସି ଦେଖେଇବି ଆଉ ଥରେ ଭିଡ଼ିଓ କରିକି।
ସବୁ ଅଛି, କିନ୍ତୁ ଠାକୁର ନାହାନ୍ତି। ତ ସନ୍ଧ୍ୟାବେଳକୁ ଦେଖେଇବି କି ଠାକୁର ଆସିକି ସଜଡ଼ା ସଜଡ଼ି ପୂଜାପୂଜି ହେଲା ବେଳକୁ। ଆପଣ ଟିକେ ଗାଡ଼ି ସବୁ ଧୁଆ ଧୁଇ ପୁରା ରେଡ଼ି ହେଇଯାଇଛି, ପୂଜା ହେବା ପାଇଁ ସବୁ ଥୁଆ ହେଇଯାଇଛି। ତ ଏଇଟା ଥିଲା ଫୋର୍ଥ ମେଢ଼। ତ ଫିଫ୍ଥ ମାନେ 5 ନମ୍ବର ମେଢ଼ କତିକି ଆମେ ଏବେ ଯାଉଛେ। ଚାଲନ୍ତୁ ଯିବା, 5 ନମ୍ବର ମେଢ଼ଟା ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ 5 ନମ୍ବର ମେଢ଼ ପାଖରେ ଆସି ପହଞ୍ଚି ସାରିଛେ। ଏଇଟା ଏବେ ବହୁତ ସୁନ୍ଦର ସଜଡ଼ା ହେଇଗଲାଣି। ଚାଲନ୍ତୁ ଯିବା। ଭାଇମାନେ ବି ବାହାରେ ଅଛନ୍ତି, ସବୁ ସଜଡ଼ା କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମେଢ଼ ଭିତରେ କ'ଣ ସବୁ ସଜାସଜି ହେଇଛି, କ'ଣ ସବୁ କେମିତି ସକାଳୁ ଭାଇମାନେ କେମିତି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ କେମିତି ରେଡ଼ି କରିଛନ୍ତି। ଚାଲନ୍ତୁ ଯିବା ଭିତରେ ଦେଖିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ମେଢ଼ ଭିତରକୁ ପଶି ଆସିଛି। ଠାକୁରଙ୍କ ପୂଜା ଯେଉଁଠି ହେବ ଦେଖନ୍ତୁ, ଏଠି ସବୁ ପୂଜା ହେବା ପାଇଁ ପୁରା ପ୍ରିପେୟାର କରି ରଖିଦେଇଛନ୍ତି ଭୋଗରାଗ, ହୋମ ଜିନିଷ। ଏଠି ଭାଇମାନେ କ'ଣ ସବୁ ଆଣୁଛନ୍ତି ବୁହାଇକି। ତ ଏଇ ମେଢ଼ଟା ମୋତେ ଲାଗୁଛି ଆଜି ବେଳାବେଳି ପୂଜା ଆରମ୍ଭ ହେଇଯିବ। ତ ଚାଲନ୍ତୁ, ଏଇଟା ହେଉଛି 5 ନମ୍ବର ମେଢ଼ ଥିଲା। 6 ନମ୍ବର ମେଢ଼ ଦେଖିବା କ'ଣ କେମିତି ହେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି 6 ନମ୍ବର ମେଢ଼। ଆସନ୍ତୁ 6 ନମ୍ବର ମେଢ଼ଟି ବୁଲିବା, ମେଢ଼ ଭିତରକୁ ଯିବା। ତ ଚାଲନ୍ତୁ ଯିବା 6 ନମ୍ବର ମେଢ଼। ଏଠି ବି ସେଇ ସେମ୍ ସିଚୁଏସନ୍ ଦେଖିବାକୁ ମିଳିଛି ଯେ କି ଠାକୁର ଫାକୁର ସଜଡ଼ା ସଜଡ଼ି ହେଉଥିଲା। ତ ଠାକୁର ଏବେ ସଜଡ଼ା ସଜଡ଼ି ରଖା ହେଇଛନ୍ତି। ଏଇଠି ଦେଖନ୍ତୁ, ଏବେ ଉପରେ ରଖା ହେଇନାହାନ୍ତି ଭଲସେ। ତ ଭାଇନା ଏଇଠି ମୋତେ ଚନ୍ଦନ ଲଗେଇଦେଲା। ତ ଚାଲନ୍ତୁ ଯିବା, ଆଉ ଗୋଟେ ମେଢ଼ ବୁଲିବା, 7 ନମ୍ବର। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଏଠି 7 ନମ୍ବର ମେଢ଼ ପାଖକୁ ପଳେଇ ଆସିଛେ। ସେଇଟା ଲିଚୁରେ ମେଢ଼ଟା ହେଇଛି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା ମେଢ଼ଟା କେମିତି କ'ଣ ହେଇଛି। ତ ଚାଲନ୍ତୁ। ଏଠି ପୁରା କ୍ଲିଅରଲି ଠାକୁର ସଜଡ଼ା ହେଇସାରିଛନ୍ତି। ଠାକୁର ପୁରା କ୍ଲିଅରଲି ସଜଡ଼ା ହେଇଛନ୍ତି। ପୂଜା ମାର୍କେଟଟା ବି ବହୁତ ଜାମ୍ ଅଛି। ତ ପୂଜା ହେଇନାହାନ୍ତି। ପୂଜା ହେଲା ବେଳକୁ ମୁଁ ସନ୍ଧ୍ୟାବେଳକୁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଆମେ ତ ସବୁ ମେଢ଼ ଏବେ ବୁଲିଗଲେ। ତ ମୋତେ ଏବେ ଯିବାର ଅଛି ଦୋକାନ। ଦୋକାନରେ କାମ କରିକି ତା ଭିତରେ ଗାଡ଼ି ଫାଡ଼ି ବି ଆଜି ପୂଜା ହେବାର ଅଛି। ଆମ ଦୋକାନରେ ବି କିଛି ଜିନିଷ ପୂଜା ହେବାର ଅଛି। ତ ଚାଲନ୍ତୁ ଦୋକାନ ପଳେଇବା। ଦୋକାନରୁ ଯାଇକି ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ନେଇକି ଆସିବି, କାରଣ ସନ୍ଧ୍ୟାବେଳେ ସବୁ ପୂଜା ହେଇଥିବ, ଲିଚୁ ଫିଚୁ ଲାଇଟିଂ ପୁରା ବୋବାଲ ଆସୁଥିବ। ସେତିକିବେଳେ ଆପଣଙ୍କୁ ଦେଖେଇବି ପୂଜାଟା କେମିତି ହେଇଥିଲା। ତ ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଏବେ ପଳେଇ ଆସିଛି। ଆପଣଙ୍କୁ କହିଥିଲି ରାତିରେ ଦେଖେଇବି ବୋଲି ଆପଣଙ୍କୁ ଭିଡ଼ିଓଟା କେମିତି ହେଉଛି। ଏଇଟା ହେଉଛି ଆମର ପଛରେ ଅଛି ଟାଟା ମ୍ୟାଜିକ୍ ସଂଘ। ଏଇଟା ଯେଉଁଟା ଆମେ 7 ନମ୍ବର କାଉଣ୍ଟ କରିଥିଲେ, ମୁଁ ଲାଷ୍ଟରୁ ଆଣୁଛି, ସେପଟୁ ଫାଷ୍ଟ ଯାଏଁ ଯିବା, ଲାଷ୍ଟରୁ ପୁଣି ଫାଷ୍ଟ ଯିବା। ତ ଏଇଟା ଦେଖନ୍ତୁ, ଟାଟା ମ୍ୟାଜିକ୍ ସଂଘ, କୁଜଙ୍ଗରୁ ପାରାଦ୍ୱୀପ ଯେଉଁ ଟାଟା ମ୍ୟାଜିକ୍ ସଂଘ, ସେଇଟା ସମସ୍ତେ ମିଶିକି ଏଇଠି ଗୋଟେ ମେଢ଼ କରିଛନ୍ତି। ତ ଚାଲନ୍ତୁ ଯିବା ମେଢ଼ ଭିତରେ, ଦେଖିବା କ'ଣ ସବୁ ହେଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖନ୍ତୁ ଯେଉଁ ଟାଟା ମ୍ୟାଜିକ୍ ସଂଘ ଯେଉଁଟା କହିଥିଲି, ଆମର କୁଜଙ୍ଗରୁ ପାରାଦ୍ୱୀପ ଯେଉଁ ଟାଟା ମ୍ୟାଜିକ୍ ସଂଘ ଅଛି, ଏଇଟା ଏବେ ତାଙ୍କ ଭଗବାନ ପୂଜା ହେଉଛନ୍ତି। ଏଇଠି ପୂଜା ସରିଯାଇଛି। ତ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଦେଖିବା ବୁଲିକି, କାରଣ ସବୁ ତ ମେଢ଼ ଜଲ୍ଦି ମୋତେ ବୁଲିବାର ଅଛି, କାରଣ ମୋତେ ଏବେ ମୋର ଖାଇବା ଟାଇମ୍ ଥିଲା। ମୁଁ ଖାଇବା ଟାଇମ୍ରେ ଆସିକି ଭିଡ଼ିଓଟା କରିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ସେତିକି ସମୟ ଗୋଟେ ଅଧଘଣ୍ଟା ଭିତରେ ଆମେ ସବୁ ବୁଲିକି ଯିବା ଦେଖିକି ଆଉ। ତ ଚାଲନ୍ତୁ ଆଉ ଗୋଟେ ମେଢ଼ ବୁଲିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ କୁଜଙ୍ଗ ଅଟୋ ମହାସଂଘ। ତ ସମସ୍ତେ ମିଶିକି ଏଇ ମେଢ଼ଟା କରିଛନ୍ତି। ଯେତେ ସବୁ କୁଜଙ୍ଗରେ ଅଟୋ ଚାଲୁଛି, ସମସ୍ତେ ଏକଜୁଟ ହେଇକି ଏଇ ମେଢ଼ଟିକୁ ସୃଷ୍ଟି କରିଛନ୍ତି। ତ ଭିତରେ ଭଗବାନ ବିଶ୍ଵକର୍ମା ପୂଜା ପାଉଛନ୍ତି। ତ ଚାଲନ୍ତୁ, ପୂଜା ବୋଧେ ଚାଲିଛି, ବହୁତ ସୁନ୍ଦର ସଜେଇଛନ୍ତି ଭିତର। ତ ଚାଲନ୍ତୁ ଯିବା, ଦେଖିବା ଭିତର କେମିତି କ'ଣ ହେଇଛି ମେଢ଼ ଭିତରଟା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଟୋ ମହାସଂଘ ଯେଉଁ ମେଢ଼ କରିଛନ୍ତି। ଆଉ ଭିତରେ ଏପଟେ ପୁରା ବହୁତ ଜାମ୍ ଅଛି ଯେ ଲୋକ, ଏବେ ପୂଜା ହେଉଛି ବୋଧେ। ତ ଭାଇ ଏଇଠି ଦେଖୁଛନ୍ତି, ପୂଜା ହେଉଛି, ଲୋକ ଆଜି ବହୁତ ଜାମ୍ ଅଛନ୍ତି। ଭିତରେ ଦେଖିଦେବା କେମିତି କ'ଣ ସଜେଇଛନ୍ତି। ଏଇଠି ଏବେ ପୂଜା ଏବେ ଜଷ୍ଟ ସରିଲା। ଗାଡ଼ି ଫାଡ଼ି ସମସ୍ତେ ପୂଜା କରୁଛନ୍ତି। ଦେଖନ୍ତୁ, ଏଠି ଭାଇନା ପୂଜା କରୁଛନ୍ତି। ଏଇ ତ ଭଗବାନ ସେମ୍, କିନ୍ତୁ ପୂଜା ଅଲଗା ତରିକାରେ ସମସ୍ତେ କରୁଛନ୍ତି। ଏଇସବୁ ବାହାରେ ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ ଯିବା ଆଉ ଗୋଟେ ମେଢ଼ ଏବେ ବୁଲିବା। ଆମେ ଏବେ 6 ନମ୍ବର ମେଢ଼ଟା ଦେଖିଲେ, ତ ଏବେ ଯିବା 5 ନମ୍ବର ମେଢ଼କୁ, କାରଣ ମୁଁ ଲାଷ୍ଟରୁ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ କହିଥିଲି। ତ ଏବେ ଚାଲନ୍ତୁ ଯିବା 5 ନମ୍ବର ମେଢ଼ ଦେଖିବା କ'ଣ କେମିତି ହେଇଛି। ଏ ମେଢ଼ ତ ବୁଲିଗଲେ, ତ ଚାଲନ୍ତୁ ଯିବା 5 ନମ୍ବର ମେଢ଼ଟା ଦେଖିବା।
ତ ଫ୍ରେଣ୍ଡସ୍, ଆମେ ଏବେ 5 ନମ୍ବର ମେଢ଼ ପାଖରେ ଆସି ପହଞ୍ଚି ସାରିଛେ। ତ ଏଇଟା ହେଉଛି ଆମର ଯେଉଁ ଟ୍ରକ୍, ମିନି ଟ୍ରକ୍ର ଆସୋସିଏସନ୍ ଏଇଟା। ତ ଏଇଠି ଛୋଟ ଅଛି କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ସୁନ୍ଦରଟା ଦେଖାଯାଉନି ବାହାରକୁ, ଆପଣ କ୍ୟାମେରାରେ କ୍ଲିଅରଲି ଆସୁନି। ତ ଚାଲନ୍ତୁ ଯିବା ଏବେ ଭିତରେ, ଦେଖିବା କେମିତି କ'ଣ ହେଇଛି, ଠାକୁର ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭିତରକୁ ମୁଁ ପଳେଇ ଆସିଛି। ତ ଏଇଠି ପୂଜା ସରିଯାଇଛି। ଏଠି ଭଗବାନଙ୍କୁ ଦର୍ଶନ ବି କରିଦେବା। ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି ଠାକୁର। ତ ଏଇ ତ ମେଢ଼। ତ ଏବେ ଆମେ ଯିବା ଏପଟେ ସରିଲା କେତେ, 5 ନମ୍ବର ସରିଲା, ଏବେ 4 ନମ୍ବର ମେଢ଼ ପାଖକୁ ଯିବା। ଏଇଟା ହେଉଛି ମିନି ଟ୍ରକ୍ ଆସୋସିଏସନର ମେଢ଼ଟା। ଛୋଟ ଅଛି କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଚାଲନ୍ତୁ ଯିବା, ନେକ୍ସଟ ଦେଖିବା 4 ନମ୍ବର ମେଢ଼ଟା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ 4 ନମ୍ବର ମେଢ଼ ପାଖରେ ଆସି ପହଞ୍ଚି ଯାଇଛେ, ଯେଉଁଟାକି ମା ଜଗତ ଜନନୀ ଡାଲା ଅଟୋ ଆସୋସିଏସନ୍। ମୁଁ ଏଠି ପଚାରିଲି, ଭାଇ ମୋତେ କହିଲେ। ତ ବହୁତ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ଲାଇଟ୍ ଖାଲି ଲିଚୁ ଭରପୁର ଲଗେଇ ଦେଇଛନ୍ତି, ଖାଲି ଝଲମଲ ଝଲମଲ ହେଉଛି ପରିବେଶ। ତ ଭିତରକୁ ଯିବା, ଦେଖିବା। ଭାଇମାନେ ଏଠି ସବୁ ବସିଛନ୍ତି, ସବୁ ପିଲା ଆସି ସେଲ୍ଫି ନେଉଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କେମିତି ଠାକୁରଙ୍କୁ ସଜେଇଛନ୍ତି ଭାଇମାନେ। ତ ଏଇଠି ଦେଖନ୍ତୁ, ଠାକୁର ବହୁତ ଛୋଟ ଅଛନ୍ତି, ସରି, ଛୋଟ ତ ଠାକୁରଙ୍କୁ କହିବା କଥା ନୁହଁ, କିନ୍ତୁ ତାଙ୍କ ବିଗ୍ରହ ଯେଉଁଟା ମୂର୍ତ୍ତି ସେଇଟା ଛୋଟ ଅଛି, କିନ୍ତୁ ଠାକୁର ତ ବଡ଼, କିଛି କଥା ନାହିଁ। ବହୁତ ସୁନ୍ଦର କିନ୍ତୁ ସଜେଇଛନ୍ତି, ଲିଚୁ ଭରପୁର ଲଗେଇଛନ୍ତି। ଏଠି ଭାଇମାନେ ବସିଛନ୍ତି ପୂଜା କରିକି। ବହୁତ ସୁନ୍ଦର ସଜେଇଛନ୍ତି। ସବୁଠୁ ମୋତେ ଏଇ ମେଢ଼ଟା ବେଷ୍ଟ ଲାଗୁଛି, କାରଣ ଛୋଟ ଅଛି କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଏବେ ଆମେ 4 ନମ୍ବର ମେଢ଼ ତ ବୁଲି ସାରିଲେ, ଏବେ ଯିବା 3 ନମ୍ବର ମେଢ଼, ଯେଉଁଟାକି ମୁଁ ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ମାନେ ପଛୁଆ ଗଣି ଯାଉଛି। 7ଟା ମେଢ଼ ଅଛି ଆମ କୁଜଙ୍ଗରେ। ତ ଏବେ ମୁଁ ପଛରୁ ଗଣି ଗଣି ମାନେ 7, 6, 5, 4 ଏମିତି ଗଣି ଯାଉଛି। ତ ଏବେ ମୋର ନମ୍ବର ସଂଖ୍ୟା ପଡ଼ିଛି 3। ତ 3 ନମ୍ବର ମେଢ଼ କତିକି ଆମେ ଯିବା। ତ ଚାଲନ୍ତୁ ଯିବା, 3 ନମ୍ବର ମେଢ଼ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମେ 3 ନମ୍ବର ମେଢ଼ ପାଖରେ ଆସି ପହଞ୍ଚି ସାରିଛେ। ତ ଏଇଟା ହେଉଛି ମା ଶାରଳା ମ୍ୟାଜିକ୍ ଷ୍ଟାଣ୍ଡ, ଯେଉଁଟାକି ଆମର ମ୍ୟାଜିକ୍ ଏଠୁ କୁଜଙ୍ଗରୁ ରାହାମା ଯେଉଁ ଯାଉଛି, ଶାଳା ଯାଏଁ, ଶାରଳା ମା ଯେଉଁ ଆମର ଅଛନ୍ତି ସେ ଯାଏଁ ଯାଉଛି। ତ ଭାଇମାନେ ମ୍ୟାଜିକ୍ ସଂଘ ଏଇଭଳିଆ ସଜେଇଛନ୍ତି, ମୁଁ ଦେଖାଉଛି। ଲିଚୁରେ ଭରପୁର ଖଞ୍ଜି ଦେଇଛନ୍ତି, ବଡ଼ ଗେଟ୍ ହେଇଛି। ତ ଭିତରକୁ ଯିବା ଏବେ, ଦେଖିବା ଭିତରଟା କେମିତି ସଜେଇଛନ୍ତି ଭାଇମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ। ସୋ ଫ୍ରେଣ୍ଡସ୍, ଭାଇମାନେ ଏମିତି ସବୁ ସଜେଇଛନ୍ତି ଠାକୁରଙ୍କୁ। ଏବେ ପୂଜାପୂଜି ସରିଗଲାଣି, ପ୍ରାୟ ସମସ୍ତେ ପୂଜା କରିସାରିଲେଣି। ଏଇଭଳିଆ ସବୁ ସଜା ହେଇଛି। ଗାଡ଼ି ଫାଡ଼ି ପୂଜା ହେଇସାରିଲାଣି। ଦେଖନ୍ତୁ, ଭାଇମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ତାଙ୍କ ବ୍ୟାନର ଲାଗିଛି କିନ୍ତୁ ଦେଖାଯାଉନି, କିଛି କଥା ନାହିଁ। ଏଇଭଳିଆ ସବୁ ମେଢ଼ ଅଛି। ବହୁତ ଆଟ୍ରାକ୍ଟିଭ ଲାଗୁଛି। ସୋ ଫ୍ରେଣ୍ଡସ୍, ଏବେ ଭାଇମାନେ ଦେଖା ହେଇଯାଇଛନ୍ତି। ତ ଆମର ଏଇଟା କେଉଁ ସଂଘ ହେଲା?
ମା ସାରା ମେଜିକ।
ମା ଶାରଳା ମ୍ୟାଜିକ୍ ଆସୋସିଏସନ୍। ଭାଇ ଏଠି ପ୍ରେସିଡେଣ୍ଟ ଯିଏ ନିଜେ ବସିଛନ୍ତି। ଭାଇ ମୋତେ କହିଲେ ଆଉ କ'ଣ ଭିଡ଼ିଓ କରୁଛ? ମୁଁ କହିଲି ଭାଇ ଏଇଭଳିଆ ବ୍ଲଗିଂ କରୁଛି। ତ ଭାଇ, ଆପଣ ଏଠି କେତେ ଦିନ ହେଲା ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି?
15 ବର୍ଷ ହେଲା ଅନୁଷ୍ଠାନ ବଞ୍ଚେଇ ରଖିଛି।
ମାଇକ୍ରେ ଶୁଭୁନଥିବ, ମୁଁ କହୁଛି, ଦେଖାଉଛି। କେତେ ଦିନ ହେଲା ଅନୁଷ୍ଠାନ?
15 ବର୍ଷ ହେଲା ବଞ୍ଚେଇ ରଖିଛି।
ତ 15 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଏଠି ଆପଣ କେତେ ଦିନ ହେଲାଣି ମାନେ ଜାଗାରେ?
ଏ ଜାଗାରେ ସେ 15 ବର୍ଷ ଷ୍ଟାର୍ଟିଂ।
ଷ୍ଟାର୍ଟିଂରୁ। ଆପଣ କେତେଟା ଗାଡ଼ି?
ମୋ 2ଟା।
2ଟା ଗାଡ଼ି। ଆଉ ଏଠି କେତେଟା ମେଢ଼ ହେଇଛି ଟୋଟାଲ କୁଜଙ୍ଗରେ ଆମର?
ଟୋଟାଲ 8ଟା ହେଇଛି।
8ଟା ମେଢ଼। 8ଟା, ମୁଁ 7ଟା ବୁଲିଛି, ଆଉ ଗୋଟେ କୋଉଠି ଦେଖିନି, ତଥାପି ମୁଁ ଦେଖିବି।
ଏଟା ସେ ଛୋଟ ଲାଷ୍ଟ, ସେ ତାଙ୍କର ଅଳ୍ପ ଇଏ କରିଛନ୍ତି।
ଓହୋ। ତାପରେ ଟୋଟାଲ ଏଠି ଲୋକ ଆଜିଠୁ, ଆଜି ତ ପୂଜା ହେଇଗଲା, କେତେ ଗାଡ଼ି ନିହାତି ପୂଜା ହେଲା ଆଜି ଏଠି?
ଆମର ତ 40 ଗାଡ଼ି ପୂଜା ହେଲା।
40 ଗାଡ଼ି। ଆପଣଙ୍କର ସବୁ ଟୋଟାଲ ଗାଡ଼ି ମିଶେଇକି କେତେ ହବ? ଅଟୋ ଆସୋସିଏସନ୍ ଅଛି, ସେପଟେ ବି ଗୋଟେ ମ୍ୟାଜିକ୍ ଆସୋସିଏସନ୍ ଅଛି।
ସବୁ ଟୋଟାଲ ସବୁ ମିଶିକି ହେଲେ 300 ଖଣ୍ଡେ ଗାଡ଼ି ପୂଜା ହେଇଛି।
300 ଗାଡ଼ି ପୂଜା ହବ ଆମ କୁଜଙ୍ଗରେ। ତ ଭାଇ ଧନ୍ୟବାଦ।
ଭାଇ ଏଇଠି ମୋତେ କହିଲେ କି 300 ଗାଡ଼ି ପୂଜା ହେଉଛି ଏଇଠି। ମୋତେ ଜଣା ପଡ଼ୁନି 300 ଗାଡ଼ି ଭଳିଆ, କିନ୍ତୁ ବହୁତ ଗାଡ଼ି ଜଣା ପଡ଼ୁନି। ଆଜି କାରଣ ବିଶ୍ୱକର୍ମା ପୂଜା ଅଛି, ସମସ୍ତେ ଗାଡ଼ି ଆସୁନି, କାରଣ ଯେଝା ଯେଝା ଜାଗାରେ ସମସ୍ତେ ପୂଜା କରୁଛନ୍ତି। ଏବେ ଭାଇମାନେ ଏଇଠି ଯିଏ ସବୁ ଅଛନ୍ତି ଷ୍ଟାଣ୍ଡରେ, ସେମାନେ ଏଇଠି ପୂଜା କରନ୍ତି କି କେଉଁଠି କ'ଣ ପୂଜା କରିଥିବେ। ଆଉ ସୋ ଫ୍ରେଣ୍ଡସ୍, ଏବେ ଭାଇଙ୍କୁ ଧନ୍ୟବାଦ ବାଇଟ୍ ଦେଇଥିବାରୁ। ତ ଆମେ ଏବେ ଯିବା 2 ନମ୍ବର ମେଢ଼। 2 ନମ୍ବର ମେଢ଼ ଯେଉଁଟା ଅଛି, 2 ନମ୍ବର ମେଢ଼ଟା ସେପଟେ କ'ଣ?
ମହାବୀର ଟ୍ୟାକ୍ସି ଷ୍ଟାଣ୍ଡ।
ମହାବୀର ଟ୍ୟାକ୍ସି ଷ୍ଟାଣ୍ଡଟା ଅଛି। ତ ଚାଲନ୍ତୁ।
ତାପରେ ମାତୃଶକ୍ତି।
ହଁ, ଚାଲନ୍ତୁ ମହାବୀର ଟ୍ୟାକ୍ସି ଷ୍ଟାଣ୍ଡକୁ ଯିବା, ଦେଖିବା କେମିତି କ'ଣ ଭାଇ ସଜେଇଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ମହାବୀର ଟ୍ୟାକ୍ସି ଆସୋସିଏସନ୍ ପାଖରେ ପହଞ୍ଚି ସାରିଛେ। ତ ଏଇଟା ହେଲା ଆମର 2 ନମ୍ବର ମେଢ଼ଟା। ଆଉ ଏଇଠି ଆମେ ବାହାରେ ଏଇଭଳିଆ ସବୁ ସଜେଇଛନ୍ତି, ବଢ଼ିଆ ସଜେଇଛନ୍ତି। ତ ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ ଭାଇମାନେ ସଜେଇଛନ୍ତି। ତ ପ୍ରାୟତଃ ସବୁ ଜାଗାରେ ପୂଜା ସରିଲାଣି। ତ ସବୁଠାରୁ ବେଷ୍ଟ ଯଦି ମୂର୍ତ୍ତି କୁହାଯିବ, ମୋତେ ଏଇଟା ବେଷ୍ଟ ଲାଗୁଛି। ବହୁତ ସୁନ୍ଦର ସଜେଇଛନ୍ତି। ମେଢ଼ ସେପଟେ କ'ଣ ରହିଲା? ମେଢ଼ ତ ସେପଟେ ରହିଗଲା ଆମର ଯେଉଁଟା ଡାଲା ଅଟୋ ଆସୋସିଏସନ୍, ସେଇଟା ଭଲ ଲାଗେ, କିନ୍ତୁ ମୂର୍ତ୍ତିଟା ମୋତେ ଏଇଟା ଭଲ ଲାଗୁଛି। ଦେଖନ୍ତୁ, ଏଇଭଳିଆ ସବୁ ଭାଇମାନେ ସଜେଇଛନ୍ତି। ଏଇଟା ମହାବୀର ଟ୍ୟାକ୍ସି ଆସୋସିଏସନ୍ର। ତ ଫ୍ରେଣ୍ଡସ୍, ଆମେ ଏବେ ଫାଷ୍ଟ ମେଢ଼ ପାଖରେ ପହଞ୍ଚି ଯାଇଛେ, ଯେଉଁଟା ମାତୃଶକ୍ତି ଟ୍ୟାକ୍ସି ଆସୋସିଏସନ୍ଟା ଅଛି। ତ ଏଇ ମେଢ଼ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୋତେ ଲାଗୁଛି ଏଇ ମେଢ଼ ହିଁ ବେଷ୍ଟ ହେବ, କାରଣ ସେପଟେ ଦେଖି ଆଇଲେ ବହୁତ ସବୁ ମେଢ଼ ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ଏଇଟା ବହୁତ ସାଜସଜ୍ଜା ଟିକେ କରିଦେଇଛନ୍ତି। ଠାକୁର ବି ବହୁତ ଭଲ ଦେଖାଯାଉଛନ୍ତି। ତ ବହୁତ ସୁନ୍ଦର ମେଢ଼ ହେଇଛି। ଏମିତି ସବୁ ମେଢ଼ ଲାଇନ୍ ହେଇଛି। ଦେଖନ୍ତୁ, ବହୁତ ଦୂରରେ ଦୂରରେ ସବୁ ମେଢ଼ ହେଇଛି। ମୁଁ ଏଇଟା ସବୁ କଭର୍ କରିକି ଆଇଲି ଭିଡ଼ିଓରେ। ତ ଚାଲନ୍ତୁ ଏଇ ମେଢ଼ ଭିତରକୁ ଯିବା, କ'ଣ ହେଇଛି ଭିତରେ, ଭାଇମାନେ ସଜେଇଛନ୍ତି, ଦେଖିକି ଆସିବା। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାତୃଶକ୍ତି ଟ୍ୟାକ୍ସି ଆସୋସିଏସନ୍ ପାଖରେ ପହଞ୍ଚି ସାରିଛି। ଆଉ ଏଇଠି ଭିତରକୁ ଯିବା। ଏଠି ପୂଜା ବି ସରିଯାଇଛି। ତ ଏଇଠି ଭାଇମାନେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଠାକୁରଙ୍କୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ। ମୁଁ ବହୁତ ପାଖକୁ ପଳେଇ ଆସିଛି ଦେଖିବା ପାଇଁ। ତ ଦେଖନ୍ତୁ, ଆପଣଙ୍କୁ ସବୁ ମେଢ଼ ଦେଖାଉଛି, କାରଣ ମୁଁ ଯେହେତୁ ଜଗତସିଂହପୁରର, ତ ଆମର ଅଛି ପାରାଦୀପ ପାଖରେ, କୁଜଙ୍ଗରୁ ପାରାଦୀପ। ପାରାଦୀପ ଆମର ଏଠି ଅଛି ଫେମସ୍ ବିଶ୍ୱକର୍ମା ପାଇଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓଟି କ'ଣ ପାଇଁ ଦେଲି, କାରଣ ଆମ ଏରିଆରେ, ଆମ ଘର ପାଖରେ ଇଏ ସବୁ ମେଢ଼ ହେଇଛି। କାରଣ ପାରାଦୀପ ଆପଣ ଭିଡ଼ିଓ ଆଣିବି, ତ ଆପଣ ପାରାଦୀପ ଭିଡ଼ିଓକୁ ମିସ୍ କରିବେନି। ମୁଁ ନିଶ୍ଚିତ ଟ୍ରାଏ କରିବି ପାରାଦୀପ ଭିଡ଼ିଓ ଆଣିବା ପାଇଁ, କାରଣ ମୋତେ ଦେଖି ଲାଗିବ 2-3 ଦିନ ଲାଗିବ, କାରଣ ପାରାଦୀପ 7 ଦିନ 8 ଦିନ ଭଳିଆ ଏଇଭଳିଆ ସେଲିବ୍ରେଟ୍ ହୁଏ ପାରାଦୀପରେ। ତ ମୋତେ ଯିବା ପାଇଁ କିଛି ଟାଇମ୍ ଲାଗିବ। ତ ମୁଁ ଦେଖିକି ଟାଇମ୍ ବାହାର କରି ଆପଣଙ୍କୁ ନିଶ୍ଚିନ୍ତ ପାରାଦୀପ ଭିଡ଼ିଓଟା ପକାଇବା ପାଇଁ ଚେଷ୍ଟା କରିବି। ତ ଏଇଟା ଦେଖନ୍ତୁ, ଏଇଟା ନମ୍ବର 1 ମେଢ଼, ଯେଉଁଟା ପ୍ରଥମେ ଯେଉଁ ମେଢ଼ ଦେଖେଇଥିଲି ଦିନରେ, ଏବେ ସନ୍ଧ୍ୟା ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିନେବା ସବୁ ମେଢ଼ କେମିତି କ'ଣ ହେଇଥିଲା। ତ ଏଇଟା ହେଉଛି ଆମର ନମ୍ବର 1 ମେଢ଼, ଫାଷ୍ଟ ମେଢ଼ଟା। ତ ଏବେ ମୁଁ ଭାବୁଛି ସବୁ ମେଢ଼କୁ ଆପଣଙ୍କୁ ବାଇକ୍ରେ ବୁଲିକି ଦେଖେଇବି। ତ ଚାଲନ୍ତୁ ଯିବା, ସବୁ ମେଢ଼ ଗୋଟେ ଥର ଦେଖିକି ଆସିବା। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ସବୁତକ ମେଢ଼ ତ ଏକା ସହିତ ଦେଖେଇ ପାରିନଥିଲି। ତ ଏବେ ଫାଇନାଲି ଏଇଠି ଦେଖନ୍ତୁ, ସବୁ ମେଢ଼ ଆପଣଙ୍କୁ କ୍ଲିଅରଲି ଦେଖାଯିବ, କାରଣ ମୁଁ ରାତିରେ କଷ୍ଟ କରିକି ବଜାର ବନ୍ଦ ହେଇସାରିଲା ପରେ ମୁଁ ଆସି ଆଜି ମେଢ଼ ଆପଣଙ୍କୁ କ୍ଲିଅରଲି ଦେଖେଇବି ବୋଲି। ତ ଦେଖନ୍ତୁ, ଏଇସବୁ ମେଢ଼ ଅଛି ଆମର। ଭାଇମାନେ ସବୁ ଜଗିଛନ୍ତି ଏଠି। ଏଇସବୁ ମେଢ଼ ଆଉ ପୁରା 7ଟା ମେଢ଼ ହେଇଛି। ସୋ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ମୋ ସହିତ ମୋ ଭିଡ଼ିଓ ସବୁବେଳେ ପାଇଁ ଦେଖିବା ପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ତାପରେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆପଣମାନଙ୍କ ଯିଏ ବନ୍ଧୁ କି ଆପଣ ସାଙ୍ଗସାଥି, ଫ୍ରେଣ୍ଡସ୍, ବନ୍ଧୁ କହିଦେଉଛି। ଭିଡ଼ିଓ କହିଲା ବେଳେ ମାନେ କହିବାର ତରିକା ମୋର କ'ଣ ଗୋଟେ ଅବାଗିଆ ହେଉଛି। ତ ଚଳିବ, ଯେମିତି ହଉ, ମୁଁ ଭାଇ ସାନ ଭାଇ ଭାବି କ୍ଷମା କରିଦେବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ମୁଁ ଏଣ୍ଡ କରୁଛି। ଆଉ ଆପଣମାନେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ମୁଁ ଆଣୁଛି ଆମର ପାରାଦୀପ ବିଶ୍ୱକର୍ମା।
ଯିବି ବୁଲିବା ପାଇଁ, ନିଶ୍ଚିନ୍ତ ଯିବି, ଆପଣଙ୍କୁ ଦେଖେଇବି। ଆପଣଙ୍କ ପାଇଁ ମୁଁ କଷ୍ଟ କରିବି, କାରଣ ମୋତେ ଟାଇମ୍ ମିଳୁନି। ତାପରେ ବି ମୁଁ ଯାଇଥିଲି ଆମର ଯେଉଁ ବଡ଼ ତଣ୍ଡା, ଯେଉଁଟା ମୁଁ କହିଲି ଜଟାଧାରୀ ତଣ୍ଡା, ସେଠୁ ଯାଇକି ବହୁତ କଷ୍ଟ କରି ଭିଡ଼ିଓ କରିଛି। ସେ ଭିଡ଼ିଓ ବହୁତ କଷ୍ଟ କରିଥିଲି। ତ ଆପଣଙ୍କ ପାଇଁ ସବୁବେଳେ ପାଇଁ ମୁଁ ଭିଡ଼ିଓ ଆଣିବି। ତ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଦେଖିକି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ।